ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଆମର ଓଡିଶା ଫେମସ ଦହିବରା। ଟେକ୍ସଚରଟି ଦେଖି ଆପଣମାନେ ତ ଜାଣିପାରୁଥିବେ କେତେ ସୁନ୍ଦର ଆମର ଦହିବରାଟି ବନିଛି। ଏକଦମ ସଫ୍ଟ ଏବଂ ସ୍ପଞ୍ଜି। ପାଟିରେ ପକେଇଲା ମାତ୍ରେ ହିଁ ଦେଖନ୍ତୁ ପୁରା ଏକଦମ ମିଳିଯିବ। ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ଶାନଦାର ଭିଡ଼ିଓ। ଦହିବରା ପାଇଁ ମୁଁ କ'ଣ କରିଛି ନା, ଏଠି ବିରି ଗୋଟେ ଗ୍ଲାସ୍ରେ ନେଇଯାଇଛି। ଏଇ ଗ୍ଲାସ୍ରେ ମେଜରମେଣ୍ଟ କରିକି ଭିଜେଇ ଦେଇଛି। ଦେଖନ୍ତୁ, ବିରିଟି ଆମର ଭଲ ଭାବରେ ଏଠି ଭିଜି ଯାଇଛି। ପ୍ରାୟ 1 ଘଣ୍ଟା ଭିଜିଲା ପରେ ବିରି ଗୁଡ଼ାକ ଦେଖନ୍ତୁ କେଡ଼େ ସୁନ୍ଦର ଭିଜିକି ପୁରା ଏକଦମ ଫୁଲି ଫୁଲା ହେଇଯାଇଛି। ଚାଲନ୍ତୁ ଭଲ ଭାବରେ ଗୋଟେ ବ୍ୟାଟରଟେ ବନେଇ ନେବା। ଦେଖନ୍ତୁ, ଆମର ମିକ୍ସିରେ ବିରିଟା ଦେଇ ଦେଇଛେ। ଏଇ ମିକ୍ସିରେ ମୁଁ ଯେହେତୁ ବିରି ଚାଉଳ ବାଟିଥିଲି, ଭାବିଲି ଏଇ ମିକ୍ସିରେ ଯାଉଛି ବିରିଟା ବାଟି ନେବି। ଏବେ କ'ଣ କରିବା ନା, ଭଲ ଭାବରେ ଗୋଟେ କାଠୁଲିଆକି ବିରି ଟିକେ ଆମେ ଏଠି ବାଟି ନେବା। ବ୍ୟାଟରଟିର କନସିଷ୍ଟାନ୍ସି ତ ଆପଣମାନେ ଦେଖିପାରୁଥିବେ। ଏଠି ଆମର ବରା ପାଇଁ ଯେହେତୁ ହେବ, ଏମିତି ଆମର ବ୍ୟାଟରର କନସିଷ୍ଟାନ୍ସିଟା ରହିବ। ବେଶୀ ପାଣିଆ ହେବନି କି ବେଶୀ ମୋଟା ମଧ୍ୟ ହେବନି। ଟିକେ କାଠୁଲିଆ କାଠୁଲିଆ ରହିବ, କିନ୍ତୁ ଏତେ ମୋଟା ବି ହେବନି ଯେ ଯେମିତି ବରାଟା ଏଠି ଟାଣ ଲାଗିବ। ଆମେ ବିଲକୁଲ ବି ଏଠି ଘରେ ସୋଢ଼ା ୟୁଜ୍ କରିବାନି। ଏଇ ବିରିର ବ୍ୟାଟରଟାକୁ ଆମେ ଚାଲନ୍ତୁ ଏଠି 6ରୁ 7 ଘଣ୍ଟା ରେଷ୍ଟରେ ଛାଡ଼ିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସଟି ଷ୍ଟାର୍ଟ କରିବା। ବିରିଟାକୁ ତ ଆପଣମାନେ ଏଠି ଦେଖିପାରୁଥିବେ, 5ରୁ 6 ଘଣ୍ଟା ପରେ କେତେ ସୁନ୍ଦର ଭାବେ ଫର୍ମାଟ୍ ହେଇଯାଇଛି। ଚାଲନ୍ତୁ ଏବେ ପକାଇ ନେବା। ଯେହେତୁ ବିନା ପିଆଜ ରସୁଣରେ ଆମେ ଆଜି ବନାଉଛେ, କିଛି କୋରା ଗାଜର ରଖିଛି, କିଛି କୋରା ଅଦା, ଆବଶ୍ୟକ ଅନୁସାରେ ଲୁଣ, ଟିକେ ଜିରା। ଏଠି ଆମେ କ'ଣ କରିଛେ ନା, କିଛି ଆମ୍ବକଷିଆ ଅଦା, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ନେଇଯାଇଛେ, ଯେଉଁଟାକି ଟିକେ ଆମେ ଏଠି ଟିକେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ 2ରୁ 3 ଚାମଚ ଟିକେ ସୁଜି ନେଇଯାଇଛି। ଚାଲନ୍ତୁ ବିରିଟାକୁ ଭଲ ଭାବରେ ଲୁଣ ପକାଇକି ଫେଣ୍ଟି ନେବା। ଗୋଟେ ବଡ଼ ବାଉଲଟେ ନେଇଯାଇଛେ। ଚାଲନ୍ତୁ ବିରି ଗୁଡ଼ାକ ସବୁ ବ୍ୟାଟରଟି ଏଠି ପକାଇ ନେବା ଆଉ ଭଲ ଭାବରେ ଫେଣ୍ଟି ନେବା। ଏବେ ଆମେ ସୁଜିଟା ପକାଇଦେବା। ରଖିଥିବା ଲୁଣଟା ଦେଇଦେବା। ଭଲ ଭାବରେ ଚାଲନ୍ତୁ ଟିକେ ଘାଣ୍ଟି ଦେବା। ଦେଖିପାରୁଥିବେ ତ କେତେ ସୁନ୍ଦର ଭାବେ ଆମର ବିରିଟି ପୁରା ଫ୍ଲଫି ଫ୍ଲଫି ଏଠି ହେଇଯାଇଛି। ଏବେ ରଖିଥିବା କୋରା ଗାଜରକୁ ଦେଇଦେବା, ଅଦା ଦେଇଦେବା ଆଉ ଜିରା ମଧ୍ୟ ଟିକେ ପକାଇଦେବା। ଚାଲନ୍ତୁ ମିକ୍ସ କରିନେବା ଭଲ ଭାବରେ। ବିରିର ବ୍ୟାଟରଟି ଦେଖନ୍ତୁ ଆମର ଏକଦମ ପୁରା ବରା ପାଇଁ ପରଫେକ୍ଟ ବନିଯାଇଛି। ଚାଲନ୍ତୁ ବରା ପାଇଁ ଆମେ ଏଠି କଡ଼େଇରେ କିଛି ରିଫାଇନ୍ ତେଲ ନେଇଯାଇଛେ। ଏଠି ମୁଁ କ'ଣ କରିଛି ନା, ଆଉ ଗୋଟେ ବାଉଲରେ କିଛି ପାଣି ଆଉ ଟିକେ ଉଷୁମ ପାଣିରେ ଟିକେ ଲୁଣ ପକାଇ ରଖିଦେଇଛି। ବଡ଼ାଟା ଛାଣିକି ଆମେ ଏଥିରେ ରଖିବା, ପକାଇବା। ଚାଲନ୍ତୁ ବରାଟା ଏବେ କରିନେବା। ସବୁ ବରା ଗୁଡ଼ିକୁ ଏମିତି ଛାଣି ନେବା। ଚାଲନ୍ତୁ ବରା ଗୁଡ଼ିକର ଦେଖନ୍ତୁ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ଚାଲନ୍ତୁ ତାକୁ ଆମେ ପାଣିରେ ପକାଇ ନେବା। ଏମିତି ସବୁ ବରା ଗୁଡ଼ିକ ଚାଲନ୍ତୁ ପାଣିରେ ପକାଇଦେବା। ଏବେ ଆମେ ବାଉଲଟେ ନେଇଯାଇଛେ, କିଛି ଫ୍ରେଶ୍ ଦହି ଚାଲନ୍ତୁ ନେଇଯିବା ସେଥିରେ। ଭଲ ଭାବରେ ଦହିକି ଚାଲନ୍ତୁ ଆମେ ଏଠି ଫେଣ୍ଟି ନେବା, ଯେମିତିକି ବିଲକୁଲ ବି ଏଠି ଲଙ୍ଗସଟା ନ ରହିବ। ଦହି ଟିକେ ତ ଆମେ ଭଲ ଭାବରେ ଏଠି ଫେଣ୍ଟି ନେଇଛେ। ଚାଲନ୍ତୁ ପାଣି ଦେଇଦେବା ଟିକେ ଦହିରେ। ଏବେ ଚାଲନ୍ତୁ ଦହିରେ ପକାଇଦେବା କିଛି ନର୍ମାଲ ଲୁଣ, କିଛି ବିଟ୍ ଲୁଣ ପକାଇଦେବା। କିଛି ଜିରା ଲଙ୍କା ଗୁଣ୍ଡ, ଆମେ ଯେଉଁ ଧନିଆ ଏବଂ ଆମ୍ବକଷିଆ ଅଦା ରଖିଥିଲେ ଏଠି ଆମେ ଦରଦରା କୁଟା କରିକି କଞ୍ଚା ଲଙ୍କା ସହିତ, ଚାଲନ୍ତୁ ପକାଇ ନେବା। ଏଥିରେ ବଢ଼ିଆ ଫ୍ଲେଭର୍ ଦେବ ଏବଂ ଟେଷ୍ଟ ମଧ୍ୟ ବଢ଼ିଆ ରହିବ ଦହିବରାରେ। ଏବେ ଚାଲନ୍ତୁ, ବରା ଗୁଡ଼ିକ ରଖିଥିଲେ ପାଣିରେ ପକାଇକି ବରା ଗୁଡ଼ିକ ପକାଇଦେବା। ଦେଖିପାରୁଥିବେ ତ ବରା ଗୁଡ଼ିକ ଆମର କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି। ଚାଲନ୍ତୁ, ଭଲ ଭାବରେ ଏମିତି ଟିକେ ବରା ଗୁଡ଼ାକ ଟିକେ ପ୍ରେସ୍ କରିନେବା ଏବଂ ଦହିରେ ପକାଇଦେବା। ଯେହେତୁ ବାଉଲଟିରେ ଏଠି ଜାଗା ହେଲାନି, ମୁଁ ଗୋଟେ ଏଠି କ'ଣ କଲି ନା ଗୋଟେ ବଡ଼ ତସଲାକୁ ଟ୍ରାନ୍ସଫର୍ କରି ନେଇଛି। ଚାଲନ୍ତୁ, ଗୋଟେ ଭଲ ଭାବରେ ଗୋଟେ ବଡ଼ ବଢ଼ିଆ ସେ ତଡ଼କାଟେ ଲଗେଇବା। ତଡ଼କା ପ୍ୟାନ୍ଟି ତ ବସେଇ ଦେଇଛେ, ଏବେ ତେଲ ସେଥିରେ ଦେଇଦେଇଛେ। ତେଲ ଟିକେ ଗରମ ହେଇ ଆସିଲାଣି। ଚାଲନ୍ତୁ, ଏବେ କିଛି ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ପରେ କିଛି ଶୁଖିଲା ଲଙ୍କା ପକାଇ ନେବା, କିଛି ଭୃଷଙ୍ଗ ପତ୍ର, ଭଲ କଲର୍ ପାଇଁ ହାଫ୍ ଚାମଚ କାଶ୍ମୀର ଚିଲି ଦେଇଛି। ଆଉ ଗୋଟେ ଚୁଟକି ଆମେ କ'ଣ କରିବା ନା ହେଙ୍ଗୁ ପକାଇ ନେବା। ହେଙ୍ଗୁରେ ପକାଇଦେଲେ ଆମର ଟେଷ୍ଟ ଏଠି ଡବଲ୍ ହେଇଯିବ। ଚାଲନ୍ତୁ, ଛୁଙ୍କଟି ତ ଆମର ଏକଦମ ରେଡ଼ି ହେଇଯାଇଛି। ଚାଲନ୍ତୁ ପକାଇ ନେବା। ଏଠି ଟିକେ ହାଲକା ଭାବରେ ଏପଟ ସେପଟ କରିନେବା। ଦେଖନ୍ତୁ, ଯେହେତୁ ବରା ଗୁଡ଼ିକ ଏକଦମ ସ୍ପଞ୍ଜି ଏବଂ ସଫ୍ଟ ବନିଛି, ଟିକେ ଏପଟ ସେପଟ କରିକି ଯଦି ଡଙ୍କି ଲଗେଇଦେବା ନା, ସବୁ ବରା ଗୁଡ଼ାକ ଆମର କ'ଣ ଏଇଟା ଭାଙ୍ଗିଯିବ। ଦେଖନ୍ତୁ, ଟିକେ ଏପଟ ସେପଟ କରିକି ଦେଇଦେବା। କେତେ ସୁନ୍ଦର ଲୁକ୍ଟି ଆସିଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ଦେଖିବେ, ଏମିତି ଥରେ କରନ୍ତୁ। ଆମର ପ୍ରସ୍ତୁତ ହେଇଯାଇଛି ଓଡିଶା ଫେମସ ଦହି ବରା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ।